ସାଇରନ୍ ବଦଳରେ ଶୁଭିବ ଆମ୍ବୁଲାନ୍ସର ସାଇରନ୍। ଶତାଧିକ ସୂତାକଳର କର୍ମଚାରୀଙ୍କ ସ୍ଥାନରେ ଦେଖିବାକୁ ମିଳିବେ ଶତାଧିକ ରୋଗୀ। ହ୍ୟାଣ୍ଡଲୁମ୍ ଟେକ୍ନିସିଆନଙ୍କ ବଦଳରେ କାମ କରିବେ ଡାକ୍ତର, ଫାର୍ମାସିଷ୍ଟ, ନର୍ସ। ବଦଳିବ ସମବାୟ ସୂତାକଳର ନାମ, ଲେଖାଯିବ ସୁପର ହସ୍ପିଟାଲ। ତିର୍ତ୍ତୋଲବାସୀଙ୍କ ପାଇଁ ଏହା ସ୍ୱପ୍ନ ନୁହେଁ ତ? ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ସ୍ଥାପିତ ହୋଇଥିବା ନାଉସୁରା ସମବାୟ ସୂତାକଳ ତିର୍ତ୍ତୋଲ ଗତ 1999 ମସିହା ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବା ପରେ 1500ରୁ ଉର୍ଦ୍ଧ୍ୱ ଶ୍ରମିକ ରୋଜଗାର ହରାଇଥିଲେ। ଦୀର୍ଘ 25 ବର୍ଷର ଶାସନ କାଳରେ ନବୀନ ସରକାର ଉଜୁଡ଼ି ଯାଇଥିବା ଶ୍ରମିକମାନଙ୍କ ରୋଜଗାର ଫେରାଇ ଆଣି ନ ପାରି ଏବେ ଉକ୍ତ ସ୍ଥାନରେ ସୁପର ହସ୍ପିଟାଲ ନିର୍ମାଣ କରିବାକୁ ଯୋଜନା କରୁଛି। ଗତକାଲି 5ଟି ପରିଦର୍ଶକମାନେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ରଙ୍କ ସହିତ ତତ୍କାଳୀନ ସୂତାକଳର ଭିତ୍ତିଭୂମି ନିରୀକ୍ଷଣ କରି ଫେରିଯାଇଛନ୍ତି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ସୂତାକଳ ଖୁବ୍ କମ୍ ଦିନରେ ବହୁତ ଉନ୍ନତି କରିଥିବା ସୂତାକଳ ମଧ୍ୟରୁ ଅନ୍ୟତମ। ଏହାକୁ ପୁନରୁଦ୍ଧାର କରାଯାଇ ରୋଜଗାର ହରାଇଥିବା ତିର୍ତ୍ତୋଲ ଅଞ୍ଚଳର ଶ୍ରମଜୀବୀମାନଙ୍କୁ ଥଇଥାନ କରାଯିବାକୁ କଂଗ୍ରେସର ଲଢୁଆ ନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ, ଇଞ୍ଜିନିୟର ବେଦଦ୍ୟୁତି ପୃଷ୍ଟି, ଦେବପ୍ରସାଦ ନାୟକ ପ୍ରମୁଖ ତିର୍ତ୍ତୋଲର ବିକାଶ ପାଇଁ ତିର୍ତ୍ତୋଲରୁ ରାଜଧାନୀ ପଦଯାତ୍ରା କରିବା, ସୂତାକଳ ସାମ୍ନାରେ ଅନଶନରେ ବସିବା ପରି ଅନେକ ଆଖି ଦୃଷ୍ଟିଆ ପଦକ୍ଷେପମାନ ନେଇଥିଲେ ବି ତାହା ଶାସକ ସରକାରଙ୍କ ହୃଦୟକୁ ପ୍ରଭାବିତ କରିପାରିନଥିଲା। ତିର୍ତ୍ତୋଲବାସୀଙ୍କ ବେରୋଜଗାର ଦୂରୀକରଣରେ 5ଟି ସରକାର ବିକଳ୍ପ ବିଚାର ନ କରି ହସ୍ପିଟାଲର ଯୋଜନା କାର୍ଯ୍ୟକାରୀ କରିବାକୁ ଚାହିଁଛନ୍ତି। ମାତ୍ର ଏବେ କଥା ଉଠୁଛି, ହସ୍ପିଟାଲ ସ୍ଥାପନ ହେଲେ ତିର୍ତ୍ତୋଲର ଶ୍ରମିକ ପରିବାରରୁ କେହି ନିଯୁକ୍ତି ପାଇପାରିବେ ତ? ତିର୍ତ୍ତୋଲର ବେରୋଜଗାର ଦୂର ହେବ ତ? ଚର୍ଚ୍ଚା ହେଉଛି ଯେ ନିକଟରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିବାବେଳେ ବିଭିନ୍ନ ବିଭାଗରେ ଡାକ୍ତର ନଥିବାର ଦେଖାଯାଉଛି। ସାମାନ୍ୟ କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳିପାରୁନି। ପ୍ରସୂତି ବିଭାଗ କାର୍ଯ୍ୟ ଶୂନ୍ୟ। ଶିଶୁ ବିଭାଗ କଥା କହିଲେ ନ ସରେ। 5ଟି ଯୋଜନାରେ ତାହାର ଉନ୍ନତିକରଣ କରାଯାଉ ପାରୁନଥିବା ବେଳେ ତିର୍ତ୍ତୋଲରେ ସୁପର ହସ୍ପିଟାଲ ସ୍ୱପ୍ନ ପରି ଲାଗୁନାହିଁ କି? ଦେଖିବାକୁ ଅଛି କି ପଦକ୍ଷେପ ନେଉଛନ୍ତି ସରକାର।
ପାଇଁ ଆସିଛନ୍ତି ଟିମ୍, କ'ଣ କହିବେ, ଆଶା ରଖିଛନ୍ତି କ'ଣ?
ମୁଁ ପ୍ରିୟମ୍ବଦା ମହାପାତ୍ର, ତିର୍ତ୍ତୋଲ ସରପଞ୍ଚ। ମୁଁ ଗୋଟେ 5ଟି ସଚିବଙ୍କୁ ଗୋଟେ ମୋର ଗ୍ରିଭାନ୍ସ ଦେଇଥିଲି ଯେ ଏଇଠି ତିର୍ତ୍ତୋଲରେ ଯେଉଁ ଆମର ସ୍ପିନିଂ ମିଲ୍ ଥିଲା, ସେଇଟା ନଷ୍ଟ ହେଇଯାଉଛି, ସରକାରଙ୍କ ସମ୍ପତ୍ତି। ତେଣୁ ସେଇଟାକୁ ତା ବଦଳରେ ଆଉ ତ ମିଲ୍ କରିହେବନି। ତେଣୁ ଗୋଟେ ଏଠି ମେଡ଼ିକାଲ ହେଲେ ଏଠି ଆମର ଯେଉଁ ବ୍ଲକର ଯେଉଁ 29ଟା ପଞ୍ଚାୟତର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଯାଉଛନ୍ତି, ଯିବା ବାଟରେ ବି କେତେ ଲୋକଙ୍କର ଡେଥ୍ ହେଇଯାଉଛି। ତେଣୁ ସରକାର ଏଇଟାକୁ ଯଦି ଆଖିକୁ ଦୃଷ୍ଟିଗୋଚରକୁ ନେଇକି ଏଠି ଗୋଟେ ମେଡ଼ିକାଲ କରନ୍ତି, କାରଣ ଏଇଟା NH ସାଇଡ଼ରେ, ଯିବା ଆସିବାରେ କିଛି ଅସୁବିଧା ନାହିଁ, ଲୋକ ବହୁତ ଉପକୃତ ହୁଅନ୍ତେ।
କେତେ ଆଶା ରଖିଛନ୍ତି?
ଆଶା ରଖିଛି ସରକାର ନିଶ୍ଚିନ୍ତ ଦାବିଟାକୁ ରଖିବେ ଆଉ ଲୋକମାନଙ୍କ ପାଇଁ କାମଟା କରିବେ। ହସ୍ପିଟାଲ ହେଲେ ଲୋକ ଉପକୃତ ବହୁତ ହେବେ।
ଧନ୍ୟବାଦ। ଗୋଟେ ସ୍ପେଶାଲ ହସ୍ପିଟାଲ ଖୋଲିବା ପାଇଁ ଏବଂ ଜାଗା ମଧ୍ୟ ସ୍ଥିର କରାଯାଇଥିଲା, ଆଜି ଇନକ୍ୱାରି କରାଯାଇଛି। କ'ଣ ଆଶା ରଖିଛନ୍ତି ଆପଣ, କେତେ ଜଲ୍ଦି ଏଠି ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିନ୍ତ ଭାବେ ଆମେ ଆଶା ରଖୁଛୁ, ଏଇଠି ଯଦି ଆମର ଉନ୍ନତ ମାନର ହସ୍ପିଟାଲ ହୁଏ, ବହୁତ ଲୋକମାନେ ଉପକୃତ ହେବେ। ଏଇଟା ଆମର ତିର୍ତ୍ତୋଲ ବ୍ଲକ ହେଡ଼କ୍ୱାର୍ଟରରେ ପୁରା ପାଖରେ, ଆଉ ଆପଣଙ୍କର କଟକ ପାରାଦ୍ୱୀପ ରୋଡ଼ ସାଇଡ଼ରେ ବି ଏଇଟା ଅବସ୍ଥିତ ଅଛି।
କେତେ ଜାଗା?
26 ଏକରର ଜାଗା ବି ଏଠି ପଡ଼ିଛି। ତାକୁ ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଇଟା ସାଙ୍କସନ୍ କରନ୍ତି, ଉନ୍ନତ ମାନର ହସ୍ପିଟାଲ ପାଇଁ ସାଙ୍କସନ୍ କରନ୍ତି, ତାହେଲେ ନିଶ୍ଚିନ୍ତ ଆମେ ତିର୍ତ୍ତୋଲବାସୀ ସମସ୍ତେ ଉପକୃତ ହେବୁ।
ଆଗରୁ ଏଠି ସ୍ପିନିଂ ମିଲ୍ ଥିଲା।
ଆଜ୍ଞା।
ତେଣୁ କିଛି ଲୋକ ମଧ୍ୟ ଉପକୃତ ହେଉଥିଲେ।
ନିଶ୍ଚିନ୍ତ।
ଏବେ କ'ଣ ଆଶା ରଖୁଛନ୍ତି?
ନିଶ୍ଚିନ୍ତ ଭାବେ ଯେତେବେଳେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବ, ନିଶ୍ଚିନ୍ତ ବହୁତ ଲୋକ ଏନଗେଜ୍ ହେବେ, ବହୁତ କର୍ମଚାରୀ ଏନଗେଜ୍ ହେବେ, ସମସ୍ତଙ୍କ ସୁଖ ଦୁଃଖର ବି ସେମାନେ ବୁଝିପାରିବେ।
ବଜାର ବି ବଢ଼ିବ।
ମୁଁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ଆଜି ଆମର ଗୋଟେ ପାଇଥିଲୁ ଆମ 5ଟି ସେକ୍ରେଟାରୀଙ୍କ ପାଖରୁ ଆପଣଙ୍କର ଏଇ ସ୍ପିନିଂ ମିଲ୍ ବିଷୟରେ ଗୋଟେ ଗ୍ରିଭାନ୍ସ ପାଇଥିଲୁ।
ତିର୍ତ୍ତୋଲ ସରପଞ୍ଚ ହେଡ଼କ୍ୱାର୍ଟର ସରପଞ୍ଚ ଦେଇଥିଲେ।
ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ରଙ୍କ ଦ୍ୱାରା।
ମହାପାତ୍ର।
ତେଣୁ ଆମେ ଆସି ସ୍ପଟ୍ ଭିଜିଟ୍ କରିବାକୁ, ସ୍ପଟ୍ ଭିଜିଟ୍ ଦେଖିଲୁ ଯେ ବହୁତ ପର୍ଯ୍ୟାପ୍ତ ଲ୍ୟାଣ୍ଡ ପଡ଼ିଛି ଏବଂ ଘର ଗୁଡ଼ା ଭଙ୍ଗା ହେଇ ପଡ଼ିଛି। ତାକୁ ରିନୋଭେସନ୍ କରିକି କୌଣସି ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ଉନ୍ନତମାନର ବା ମଲ୍ଟି ସ୍ପେଶାଲ ହସ୍ପିଟାଲ କରାଯାଏ, ତାହେଲେ ଲୋକମାନେ ଏହି ଅଞ୍ଚଳରେ ବହୁତ ଉପକୃତ ହେବେ।
କ'ଣ ଫିଜିବିଲିଟି ରିପୋର୍ଟ ସାର୍ ବର୍ତ୍ତମାନ ଦେଖିଲେ?
ଆମେ ଦେବୁ ଜାଗା ଅଛି, ସବୁ ଡିମୋଲେସନ୍ କରିକିରି ଯଦି କରାଯାଇପାରିବ ସେ ପ୍ଲାନ୍ ଅନୁସାରେ ଭଲ ହେବ।
ପର୍ଯ୍ୟାପ୍ତ ପରିମାଣରେ ଜାଗା ଅଛି, ସରକାର ଯାହା ଚାହୁଁଛନ୍ତି ତା ମଧ୍ୟ।
ଏବଂ ରାସ୍ତା କଡ଼, ନ୍ୟାସନାଲ୍ ହାଇୱେ କଡ଼ରେ ବା ଅଛି, କଟକ ହାଇୱେ ଅଛି ଏବଂ କମ୍ୟୁନିକେସନ୍ ବହୁତ ସୁବିଧା ଅଛି। ଯଦି ବଡ଼ ଧରଣର ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହୁଏ, ସବୁ ଏଇ ଅଞ୍ଚଳର ଲୋକମାନଙ୍କର ବହୁତ ମାନେ ଉପକୃତ ହେବେ ଲୋକମାନେ। ଏବଂ ସବୁ ଯେଉଁମାନେ ଦୁରାରୋଗ୍ୟରେ ଦୌଡ଼ୁଛନ୍ତି ଅନ୍ୟ ଆଡ଼କୁ, କଟକ କି ଅନ୍ୟ ଆଡ଼େ ଯାଉଛନ୍ତି, ପ୍ରାଇଭେଟ୍ ଯାଉଛନ୍ତି, ସେଇଟା ଆମେ ଏଠି ଟ୍ରିଟମେଣ୍ଟ କରିପାରିବୁ ହେଲା। ତେଣୁ ଆମେ ସରକାରକୁ ଏ ପ୍ରସ୍ତାବଟା, ଆପଣଙ୍କର ଯେଉଁ ଅଛି ଡିମାଣ୍ଡ ଅଛି, ସରକାରଙ୍କୁ କଲେକ୍ଟର ମାଧ୍ୟମରେ ଫାଇଭ୍ ସରକାରଙ୍କୁ ବା 5T ସେକ୍ରେଟାରୀଙ୍କୁ ବା ଚିଫ୍ ମିନିଷ୍ଟରଙ୍କୁ ଆମେ ଦାଖଲ କରିବୁ।
ଧନ୍ୟବାଦ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।